ସୁପ୍ରିମକୋର୍ଟ ତାଗିଦ୍ କଲେ, ମାଗଣା ଯୋଜନାକୁ ନେଇ ଉଦବେଗ ପ୍ରକାଶ କଲେ, ତଥାପି ହେଜୁନାହାନ୍ତି ସରକାର। କେନ୍ଦ୍ର ହେଉ କି ରାଜ୍ୟ ସରକାର, ସମସ୍ତେ ନିଜ ନିଜ ଏଜେଣ୍ଡାରେ ବ୍ୟସ୍ତ। ଦେଶର ଅର୍ଥନୀତି ପଛେ ଚୁଲିକୁ ଯାଉ, ଦେଶ କାଙ୍ଗାଳ ହେଉ, ଏମାନଙ୍କୁ ଘାରିଛି ଗାଦି ଚିନ୍ତା। ସେଥିପାଇଁ ମାଗଣା ବାଣ୍ଟିବାରେ ବ୍ୟସ୍ତ। ଲୋକଙ୍କୁ ଖାଇବାକୁ ଦେବା ବା ଚାଷବାସରେ ରିହାତି ଦେବା ତାହା ଠିକ୍, ଗ୍ରହଣୀୟ ବି। ହେଲେ ଜାତୀୟ ପତାକା ବାଣ୍ଟିବା ପଛରେ କି ରାଜନୀତି କିଛି ଜଣାପଡ଼ୁନି। କେନ୍ଦ୍ର ସରକାର ଘୋଷଣା କରିଥିଲେ ହର ଘର ତ୍ରିରଙ୍ଗା ଯୋଜନା, ଅର୍ଥାତ୍ ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କ ଘରେ ଉଡ଼ିବ ତ୍ରିରଙ୍ଗା। ନିଜେ ନିଜ ଘରେ ତ୍ରିରଙ୍ଗା କିଣି ଲଗାଇବାକୁ କହିଥିଲେ। କିନ୍ତୁ ଆମ ନବୀନ ସରକାର ଆଉ ଦି ପାଦ ଆଗକୁ ପଳାଇଲେ। କାଳେ କିଏ ଲୋକେ ତ୍ରିରଙ୍ଗା ଉଡ଼ାଇବେ ନ ଉଡ଼ାଇବେ, କେନ୍ଦ୍ରର କଥାକୁ କାଳେ କିଏ ନ ମାନିଲେ ତାହା ରାଜ୍ୟ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ସେ ମାଗଣା ତ୍ରିରଙ୍ଗା ବାଣ୍ଟିବା ଆରମ୍ଭ କଲେ। ମାଗଣା, ତାହା ପୁଣି 50,000, ଲକ୍ଷେ, 2 ଲକ୍ଷ କି 5 ଲକ୍ଷ ନୁହେଁ। ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ତିଆରି କରିଛନ୍ତି 50 ଲକ୍ଷ ତିରଙ୍ଗା। ପ୍ରଶ୍ନ ଉଠୁଛି, 20 ଟଙ୍କା ଦେଇ ତ୍ରିରଙ୍ଗା କିଣିବାର ସକ୍ଷମ କ'ଣ ରାଜ୍ୟବାସୀଙ୍କର ନାହିଁ? ଯଦି ଅଛି, ତାହେଲେ କାହିଁକି ମାଗଣା ତ୍ରିରଙ୍ଗା ବାଣ୍ଟୁଛନ୍ତି ସରକାର? ଏଭଳି ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହେଲାଣି। ଇଏ ଏମିତି ଦାନୀ ସରକାର, 1,20,000 ଟଙ୍କାର ଋଣ ସରକାରଙ୍କ ମୁଣ୍ଡ ଉପରେ ଝୁଲୁଥିବା ବେଳେ 30 ଲକ୍ଷ ତ୍ରିରଙ୍ଗା ମାଗଣା ବାଣ୍ଟିଲେ, ଏହାର ମୂଲ୍ୟ ଦେବ କିଏ? ସରକାରଙ୍କ ଇଏ ମାଗଣା ବଣ୍ଟା ଅଭିଯାନ କାହିଁକି? ଟଙ୍କିକିଆ ଚାଉଳ ଦେଲେ ଖାଇବା ପାଇଁ, ବାର୍ଦ୍ଧକ୍ୟ ସମୟରେ ବଞ୍ଚିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଲେ, ତାହା ଠିକ୍ ଅଛି। ହେଲେ ହରଘର ତ୍ରିରଙ୍ଗା ମାଧ୍ୟମରେ ମାଗଣା ଜାତୀୟ ପତାକା ଦେବାର ଆବଶ୍ୟକତା କ'ଣ? ଲୋକମାନେ କ'ଣ 20 ଟଙ୍କା ଦେଇ ତ୍ରିରଙ୍ଗା କିଣିପାରିବେନି? ଏଥିରୁ ସ୍ପଷ୍ଟ ହେଉଛି, 20 ଟଙ୍କା ଦେଇ ଜାତୀୟ ପତାକା କିଣିପାରିଲା ଭଳି ଲୋକଙ୍କୁ ସଶକ୍ତ କରିପାରିନାହାନ୍ତି ସରକାର, ଅବା ପୁଣି ଥରେ ଆମେ ମାଗଣା ବାଣ୍ଟିଲୁ ବୋଲି କହି ବାହାବା ନେବା ପାଇଁ ଯୋଜନା କରୁଛନ୍ତି। ଏହି ଦୁଇଟାରୁ ଯାହା ବି କଲେ ତାହା ରାଜ୍ୟର ହିତ ପାଇଁ ଏହା ଖରାପ। ରାଜ୍ୟର କେବଳ ଅହିତ ହିଁ କରୁଛନ୍ତି ସରକାର। ଲୋକଙ୍କୁ ଚାଉଳ ମାଗଣା ଯୋଗାଇ ଦେବା, ବୃଦ୍ଧ ସମୟରେ ସାହାରା ପାଇଁ ଭତ୍ତା ଦେଇଦେବା, ତାହାକୁ ଆମେ କହୁନୁ ଯେ ସରକାର ଭୁଲ କରୁଛନ୍ତି। କିନ୍ତୁ ଜାତୀୟ ପତାକାକୁ ମାଗଣା ବାଣ୍ଟିବା ପଛରେ ଉଦ୍ଦେଶ୍ୟ କ'ଣ? ଏହି 30 ଲକ୍ଷ ପତାକା ସତରେ ବଣ୍ଟା ଯାଇଛି ନା ଏହା ଭିତରେ ପୁଣି କିଛି ଘୋଟାଲା ଅଛି? ଗୋଟିଏ ଜାତୀୟ ପତାକାର ସର୍ବନିମ୍ନ ମୂଲ୍ୟ ଯଦି 20 ଟଙ୍କା ଧରାଯାଏ, ତେବେ ସରକାର 30 ଲକ୍ଷ ପତାକା ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କାହିଁକି ସରକାର 6 କୋଟି ଟଙ୍କା ଖର୍ଚ୍ଚ କଲେ? ଏହା ପଛରେ କ'ଣ ରହିଛି ସରକାରଙ୍କ ଉଦ୍ଦେଶ୍ୟ? ଜାତୀୟ ପତାକା ମାଗଣା ବାଣ୍ଟିଲେ ତାର ମୂଲ୍ୟବୋଧ ରହିବ ତ? କାରଣ ଆମେ ଦେଖୁଛୁ ମାଗଣା ପାଉଥିବା ଜିନିଷକୁ କିଭଳି ହତାଦର କରାଯାଉଛି। ସେହି କ୍ରମରେ ଜାତୀୟ ପତାକାକୁ ମାଗଣା ବାଣ୍ଟି ଏହାର ହତାଦର କରିବାକୁ ବିଜେଡି ସରକାର ରାସ୍ତା ଖୋଲୁନାହାନ୍ତି ତ? ଏହା ଏବେ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।